ସରକାରଙ୍କ ନିର୍ଦ୍ଦେଶ କ୍ରମେ ଡାବୁଗାଁ ପୁରୁଣା ବସଷ୍ଟାଣ୍ଡଠାରେ ସ୍ମାର୍ଟ ବସଷ୍ଟାଣ୍ଡ ନିର୍ମାଣ ହେବ। ଏଥିନିମନ୍ତେ ପ୍ରଶାସନ ତରଫରୁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇଛି। ଆସନ୍ତା ମେ 18 ତାରିଖରେ, ଅର୍ଥାତ୍ ଆଜି ସ୍ମାର୍ଟ ବସଷ୍ଟାଣ୍ଡ ପରିସରରେ ଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବ। ଡାବୁଗାଁ ତହସିଲଦାର କାର୍ଯ୍ୟାଳୟର ଚିଠି ନମ୍ବର 722 ଓ 918 ଅନୁଯାୟୀ ଦୁଇଟି ପର୍ଯ୍ୟାୟରେ ଜବରଦଖଲକାରୀଙ୍କୁ ଜବରଦଖଲ ସ୍ଥାନ ଖାଲି କରିବା ପାଇଁ ଗତ ଏପ୍ରିଲ 14 ତାରିଖ ଓ ମେ 6 ତାରିଖରେ ନୋଟିସ୍ ଜାରି ରଖାଯାଇଛି। 23 ଜଣ ସରକାରୀ ଜମି ଜବରଦଖଲକାରୀଙ୍କୁ ଆସନ୍ତା ମେ 17 ତାରିଖ ସୁଦ୍ଧା ଜାଗା ଖାଲି କରିବାକୁ ନୋଟିସ୍ ଦିଆଯାଇଛି। ଜବରଦଖଲ ଉଚ୍ଛେଦ ଖାଦ୍ୟ ଶସ୍ୟ ଗୃହପାଳିତ ସମୟରେ ପଶୁପକ୍ଷୀ, ଅନ୍ୟାନ୍ୟ ଆସବାବପତ୍ର ନ ରଖିବା ସହ ଉଚ୍ଛେଦ ସ୍ଥାନରେ କେହି ନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକାଶ ଥାଉ କି, ଡାବୁଗାଁର ମଧ୍ୟସ୍ଥଳରେ ଥିବା ପୁରୁଣା ବନଖଣ୍ଡକୁ ସ୍ମାର୍ଟ ବସଷ୍ଟାଣ୍ଡ କରିବା ପାଇଁ ପୂର୍ବରୁ ଜମି ଚିହ୍ନଟ ହୋଇଥିଲା। କିନ୍ତୁ କିଛି ଲୋକ ଏହି ସରକାରୀ ଜମିକୁ ଜବରଦଖଲ କରିଥିବା ବେଳେ ସ୍ମାର୍ଟ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଆସୁଥିଲା। ଏହି ସ୍ଥାନରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଯୋଜନା ହେଉଥିଲା। କିନ୍ତୁ ଡାବୁଗାଁବାସୀ ଏନେଇ ଖବର ଜାଣିବା ପରେ ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ହିଁ ସ୍ମାର୍ଟ ବସଷ୍ଟାଣ୍ଡ କରିବାକୁ 500 ଲୋକଙ୍କ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ଗତ ଏପ୍ରିଲ 30 ତାରିଖରେ ଡାବୁଗାଁ ତହସିଲଦାର ସନ୍ଧ୍ୟା ସମରଥଙ୍କୁ ପ୍ରଦାନ କରାଯାଇଥିଲା। ଯଦି ସ୍ମାର୍ଟ ବସଷ୍ଟାଣ୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଏ, ତେବେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଥିଲା। ଡାବୁଗାଁରେ ସ୍ମାର୍ଟ ବସଷ୍ଟାଣ୍ଡ ନିର୍ମାଣ ନିମନ୍ତେ 1 ଏକର 12 ସେଣ୍ଟ ଜମିର ଆବଶ୍ୟକତା ରହିଛି। ଡାବୁଗାଁ ରାଜସ୍ୱ ବିଭାଗ ତରଫରୁ ପୁରୁଣା ବସଷ୍ଟାଣ୍ଡରେ ଆବଶ୍ୟକୀୟ ଜମି ଦେବା ନିମନ୍ତେ ପୂର୍ବରୁ ପ୍ରକ୍ରିୟା ଜାରି ରହିଥିବା ବେଳେ ଏହି ସ୍ଥାନରେ ସରକାରୀ ଜମିକୁ କିଛି ଲୋକ କୋଠାବାଡ଼ି କରି ଜବରଦଖଲ କରି ରଖିଛନ୍ତି। ପୂର୍ବରୁ ପୁରୁଣା ବସଷ୍ଟାଣ୍ଡର ଖାତା ନମ୍ବର 464 ବାଇ ପ୍ଲଟ୍ ନମ୍ବର 1135ରେ ଜମି ଅଧିଗ୍ରହଣ ପାଇଁ ସ୍ଥାନ ଚିହ୍ନଟ ପ୍ରକ୍ରିୟା ସରିଯାଇଛି। ରାଜସ୍ୱ ବିଭାଗ ତରଫରୁ ଗତ ମାର୍ଚ୍ଚ 30 ଓ ଏପ୍ରିଲ 2 ତାରିଖରେ 23 ଜଣ ସରକାରୀ ଜମି ଜବରଦଖଲକାରୀଙ୍କୁ ତହସିଲଦାରଙ୍କ ନିକଟରେ ହାଜିର ନିମନ୍ତେ ନୋଟିସ୍ ଜାରି କରାଯାଇଥିଲା। ଜମି ଖାଲି କରାଯିବା ପରେ ପୋଲିସ ହାଉସିଂ ବୋର୍ଡ ତରଫରୁ ନୂତନ ସ୍ମାର୍ଟ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।